ପୁଣି ଓଡ଼ିଶା ବିରୋଧରେ ବର୍ଷିଲେ ଟିଏମସି ସାଂସଦ ମହୁଆ ମୋଇତ୍ରା। ନୟାଗଡ଼ରୁ 4 ଜଣ ପଶ୍ଚିମବଙ୍ଗ ବାସିନ୍ଦାଙ୍କୁ ବାହାର କରିଥିବା ଆଣିଲେ ଅଭିଯୋଗ। କହିଲେ ବଙ୍ଗଳା ଓଡ଼ିଶାରେ ରୋହିଙ୍ଗ୍ୟା କହି ଦିଆଯାଉଛି ନିର୍ଯାତନା। ବିଜେପିର ଜବାବ କେବଳ ଅନୁପ୍ରବେଶକାରୀଙ୍କୁ ତଡ଼ାଯାଉଛି। ଅଧପନ୍ତରେ ଅଙ୍ଗନବାଡି କେନ୍ଦ୍ର ସାରିବା ପାଇଁ ସରକାରଙ୍କର ତାଗିଦ। ସମସ୍ତ ଜିଲ୍ଲାପାଳଙ୍କୁ ଚିଠି ଲେଖିଲେ ପଞ୍ଚାୟତରାଜ ସ୍ୱତନ୍ତ୍ର ପ୍ରକଳ୍ପ ନିର୍ଦ୍ଦେଶକ। ଡିସେମ୍ବର 10 ସୁଦ୍ଧା ଅଧପନ୍ତରିଆ 532ଟି ଅଙ୍ଗନବାଡି କେନ୍ଦ୍ର କାମ ସାରିବାକୁ ନିର୍ଦ୍ଦେଶ। ବାଲେଶ୍ୱରରେ ସ୍କୁଲ ୟୁନିଫର୍ମ ବଣ୍ଟନ ଫେଳିକି। ଜିଲ୍ଲାରେ 77% ପିଲାଙ୍କୁ ପୋଷାକ ବାଣ୍ଟିଥିବା ବିଭାଗର ରିପୋର୍ଟ। ସଦର ମହକୁମା ବିଦ୍ୟାଳୟରେ ସ୍ଥିତି ପରଖିଲା କନକ ନ୍ୟୁଜ୍। ଅଧା ପିଲାଙ୍କୁ ମିଳିନି ଡ୍ରେସ୍। ମୁଣ୍ଡ ଗୁଞ୍ଜିବା ପାଇଁ ବିଶ୍ୱବିଜୟୀ ମହିଳା କ୍ରିକେଟରଙ୍କର ନାହିଁ ନିଜର ଘର। ଗାଁରେ ଚାଳ ଛପର ଘରେ ପିଣ୍ଡାରେ ବିତୁଛି ଜୀବନ। କନକ ନ୍ୟୁଜ୍ କ୍ୟାମେରାରେ ଦୁଃଖ ବଖାଣିଲେ ବିଶ୍ୱ ଚାମ୍ପିୟନ। ଭିନ୍ନକ୍ଷମ ଏବଂ ସଶକ୍ତିକରଣ ମନ୍ତ୍ରୀ କହିଲେ ଆବେଦନ କଲେ ମିଳିବ ଆବାସ। କଟକରେ ଜଗତପୁର ବ୍ରିଜ ତଳେ ବିରୂପା ନଦୀକୁ ଖସିଲା କାର। ଗାଡ଼ି ଭିତରେ ଥିଲେ 2 ଜଣ। ଜଣେ ଯୁବକ ଉଦ୍ଧାର, ଅନ୍ୟ ଜଣେ ନିଖୋଜ। ଗଭୀର ପାଣିରୁ କାର ଉଦ୍ଧାର କଲେ ଅଗ୍ନିଶମ କର୍ମଚାରୀ। ପୁଣି ଆରମ୍ଭ ହେବ ଉଦ୍ଧାର ଅଭିଯାନ। ଆଜି ଭାରତ ଆସୁଛନ୍ତି ରୁଷ ରାଷ୍ଟ୍ରପତି ଭ୍ଲାଦିମିର ପୁଟିନ। ପୁଟିନଙ୍କର ରହଣିଠୁ ନେଇ କାର୍ଯ୍ୟକ୍ରମ ପର୍ଯ୍ୟନ୍ତ ଦିଲ୍ଲୀରେ ବହୁସ୍ତରୀୟ ସୁରକ୍ଷା ବ୍ୟବସ୍ଥା। ଦ୍ୱିପାକ୍ଷିକ ଆଲୋଚନା ସହିତ ବଡ଼ ପ୍ରତିରକ୍ଷା ଚୁକ୍ତି ସ୍ୱାକ୍ଷର ସମ୍ଭାବନା। ଦୁଇ ଦେଶର ଶିଖର ସମ୍ମିଳନୀ ଉପରେ ସମସ୍ତଙ୍କ ନଜର। କଟକ ନିଶ୍ଚିନ୍ତକୋଇଲି ଲୁଣା ନଦୀରେ ସେତୁକୁ ନେଇ ନେତାଙ୍କ କଳି। ସେତୁ ନିର୍ମାଣ ବିଳମ୍ବକୁ ନେଇ ପ୍ରତାପ ଜେନା ଏବଂ ଶାରଦା ପ୍ରଧାନ ମୁହାଁମୁହିଁ। ସରକାରଙ୍କ ଉପରେ ବର୍ଷିଲେ ପ୍ରତାପ ଜେନା। ମାହାଙ୍ଗା ବିଧାୟକ ଦେଲେ ଖୋଲା ଚ୍ୟାଲେଞ୍ଜ। ଭିତରକନିକାରୁ ମିଳିଲା 50 ହରିଣଙ୍କର ସିଂହ। ରାଜନଗର ରେଞ୍ଜ ଦୋବନ୍ଦି ଜଙ୍ଗଲରେ ଗଦା ହୋଇ ପଡ଼ି ରହିଛି ଅଧିକାଂଶ ସିଂହ। ଉପୁଡ଼ା ଯାଇଥିବା ସନ୍ଦେହ। ଅଭୟାରଣ୍ୟରେ ବେଧଡ଼କ ଶିକାର କରାଯାଉଥିବା ଆଶଙ୍କା।